What's up, guys? Hope everyone doing really well. So ମୁଁ ଗତକାଲି ବାରିପଦା ଆସିଥିଲି ମୋ ଦିଦିଙ୍କ ଘରକୁ। ଆଜି ମୁଁ ରିଟର୍ଣ୍ଣ କରୁଛି, କେଉଁଝର ଯାଉଛି। ଆଉ ଯେମିତିକି ଆପଣ ଦେଖିପାରୁଛନ୍ତି, ଏବେ ମୁଁ ଗୋଟେ ଘାଟିରେ ଯିବି, ଯେଉଁଟାକି ବାଙ୍ଗରିପୋଷି ଘାଟି, ୱାନ୍ ଅଫ୍ the biggest ଘାଟି ଇନ୍ ଓଡ଼ିଶା। ବହୁତ ଡେଞ୍ଜରିୟସ୍ ରାସ୍ତା ଅଛି ଏଇଠି। ମୁଁ କାଲି ଯେତେବେଳେ ଏଇଠି ଆସୁଥିଲି, ଗୋଟେ ଟ୍ରକ୍ ବି ମାନେ ପାଲଟି ଯାଇଥିଲା। ମୁଁ ଆପଣଙ୍କୁ ପୁରା ଏ ସାଇଡ଼ରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି। Do watch till the end, skip କରନ୍ତୁ ନାହିଁ, କାହିଁକି ନା ବହୁତ ଡେଞ୍ଜରିୟସ୍ ଘାଟିଟା ହେଇଛି। ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଯଦି ଆପଣ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, then do subscribe the channel and enjoy this video. So ଏଇ ଘାଟିଟା actually around 30 to 35 kilometer away from Baripada city. ଆଉ ଏଇ ଯେଉଁ ଏନ୍ଏଚ୍ଟା ଆପଣ ଦେଖୁଛନ୍ତି, this is NH 49. ଘାଟି ଉପରେ ଗୋଟେ ମନ୍ଦିର ବି ଅଛି, ଯେଉଁଟାକି ମା ଦ୍ୱାରଶୁଣୀ ମନ୍ଦିର। ମେକ୍ ସିଓର ଗାଇଜ୍, ଏଇ ଘାଟିରେ ବେଶୀ ସ୍ପିଡ଼ରେ ଆପଣ ଗାଡ଼ି ଚଲାଇବେନି, କାହିଁକି ନା ଏଠି ସ୍ପିଡ଼ ଲିମିଟ୍ is 20। ଆଉ ଏବେ 9:30 ମର୍ଣ୍ଣିଂ ହେଇଛି, ସେଥିପାଇଁ ବେଶୀ ରସ୍ ବି ନାହିଁ, ନହେଲେ ପ୍ରାୟ ଟାଇମ୍ ଏଠି ବହୁତ ଭିଡ଼ ରହେ। ସୋ ଗାଇଜ୍, ମୁଁ ବାରିପଦାରେ ଗୋଟେ ଦିନ ଷ୍ଟେ କରିଥିଲି। ମୋତେ ବେଶୀ ଟାଇମ୍ ମିଳିଲାନି ଏକ୍ସପ୍ଲୋର୍ କରିବା ପାଇଁ, ବଟ୍ ଷ୍ଟିଲ୍ ମୁଁ ଜଗନ୍ନାଥ ମନ୍ଦିର ଆଉ କିଛି ମନ୍ଦିର ଭିଜିଟ୍ କରିଥିଲି। ଆଉ ତା ଉପରେ ମୁଁ ଆଉ ଗୋଟେ ସେପାରେଟ୍ ଭିଡ଼ିଓ କରିବି। Please do check out that video also.
ଏଇଟା ହେଉଛି ମା ଦ୍ୱାରଶୁଣୀ ମନ୍ଦିର। ଆଉ ପ୍ରାୟ ସବୁ ଗାଡ଼ି ଏଇଠି 1 ଟୁ 2 ସେକେଣ୍ଡ ରହିଥାନ୍ତି। ଆଉ ତାଙ୍କ ନାମକୁ ନେଇକିନା ବି ଏଇ ଘାଟିକୁ ଦ୍ୱାରଶୁଣୀ ଘାଟି ବି କୁହାଯାଏ। ସୋ ଫ୍ରେଣ୍ଡସ୍, ଯଦି ଆପଣ ଓଡ଼ିଆ ମଙ୍କ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then do subscribe the channel, କାହିଁକିନା ମୁଁ ଏମିତି ଅମେଜିଂ ଭିଡ଼ିଓ ଆଣିବି ଯେଉଁଟାକି ଆପଣଙ୍କୁ ନିହାତି ଇଣ୍ଟରେଷ୍ଟିଂ ଲାଗିବ।
ସୋ ଦେଖିଲେ ତ କେତେ ବଡ଼ ଘାଟିଟା, ମାନେ ଏଠି ପ୍ରାୟ ଟାଇମ୍ ଆକ୍ସିଡେଣ୍ଟ ହୁଏ। ମୁଁ 2 ଦିନ ପୂର୍ବରୁ ଯେତେବେଳେ ଏଠି ଆସୁଥିଲି, ଗୋଟେ ଟ୍ରକ୍ ଏଠି ପଡ଼ିକି ଥିଲା। ସୋ ଗାଇଜ୍, ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। If you like this, then please give a thumbs up. ମୋତେ କମେଣ୍ଟ କରିକିନା ଜଣାନ୍ତୁ, ଆପଣ ଏଇ ଘାଟିରେ କେବେ ଡ୍ରାଇଭ୍ କରିଛନ୍ତି କି ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, then do subscribe the channel Odia Monk, କାହିଁକିନା ମୁଁ ଏମିତି ଆମେଜିଂ ଭିଡ଼ିଓ ଆଣିବି ଯେଉଁଟାକି ଆପଣଙ୍କୁ ନିହାତି ଇଣ୍ଟରେଷ୍ଟିଂ ଲାଗିବ। So I will catch you in another video. Signing off for today. Till then, peace.